ନମସ୍କାର। ଭିଡ଼ିଓଟି ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁମାନେ ସବୁ ଏବେ ନୂଆ ନୂଆ ମା ହେଉଛନ୍ତି ଆଉ ମାଆର ଏକ୍ସପିରିଏନ୍ସ ନେଉଛନ୍ତି, ଆପଣଙ୍କ ଜୀବନରେ ଆପଣଙ୍କ ଛୁଆ ଆସିଯାଇଛି, ଆପଣଙ୍କୁ ତ ବହୁତ ଖୁସି ଲାଗୁଥିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୁଁ ବହୁତ କ୍ଷେତ୍ରରେ ମାଆମାନଙ୍କୁ ଦେଖିଛି, ବହୁତ ମାଆମାନେ ବି କୁହନ୍ତି ଆମର କ୍ଷୀର ହେଉନାହିଁ। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଛୁଆକୁ ପରା ଆପଣଙ୍କ ପେଟରେ 9 ମାସ ଧରି ରଖିଲେ, ସେ କଷ୍ଟ ସହି ଆସିଲେ, ଛୁଆକୁ ସି ସେକ୍ସନ କରି ଜନ୍ମ ଦେଲେ, ନର୍ମାଲ ଡେଲିଭରି ଭଳି ବି କଷ୍ଟ କରି ଜନ୍ମ ଦେଲେ, ଏହାଠାରୁ କ'ଣ ବଡ଼ କଷ୍ଟ କ୍ଷୀର ହେଉନାହିଁ ଏହା ଭାବୁଛନ୍ତି? ଆଜ୍ଞା, କ୍ଷୀର ଠିକ୍ ହେବ। ଆପଣ ଛୁଆ ଯେତେବେଳେ ଜନ୍ମ ହେଇସାରୁଛି, 3ରୁ 4 ଦିନ ପର୍ଯ୍ୟନ୍ତ ଛୁଆକୁ ଖାଇବା ପାଇଁ ଆଣନ୍ତୁ। 3ରୁ 4 ଦିନ ପର୍ଯ୍ୟନ୍ତ କ୍ଷୀର ଆସିନଥାଏ ଭଲସେ। ଯେଉଁ 3ରୁ 4 ଦିନ ପର୍ଯ୍ୟନ୍ତ ଆପଣଙ୍କର କ୍ଷୀର ଆସିନଥାଏ, ବହୁତ ମା ମାନେ କୁହନ୍ତି ଆଉ ବହୁତ ଗାର୍ଡ଼ିଆନ ବି କୁହନ୍ତି, ତାର କ୍ଷୀର ହେଉନାହିଁ, ବାହାର ଫର୍ମୁଲା ଦେଇଦିଅନ୍ତୁ। ଆଉ ଇଏ ତ ଗୋଟେ ପ୍ରକାର ବିଜନେସ୍। ଡକ୍ଟର ବି ଆଡ଼ଭାଇସ୍ କରିଦେବେ, ହଁ ଦେଇଦିଅନ୍ତୁ ଯେହେତୁ ଆସୁନି। ଆଜିକାଲି ତ ମା ମାନେ ବି କଷ୍ଟ ଚାହୁଁନାହାନ୍ତି ନା, ତାଙ୍କୁ କଷ୍ଟ ହବ। କଷ୍ଟ ହଉ ପଛେ 4ରୁ 5 ଦିନ ଛୁଆକୁ ସେମିତି ଫିଡ଼ିଂ କରାନ୍ତୁ। ତାପରେ ଆପଣଙ୍କର ନିପଲ ବି ଧୀରେ ଧୀରେ ସ୍କ୍ରାଚ୍ ହେଇ ଫାଟିଯାଏ, ବ୍ଲଡ଼ ବି ଆସିଯାଏ, ବହୁତ କଷ୍ଟ ହୁଏ, ବହୁତ ବି କାଟେ, କିନ୍ତୁ ମାସେ ସହିଯାଆନ୍ତୁ। ତାପରେ ଦେଖିବେ ଛୁଆ ଆପଣଙ୍କ ଠାରୁ ଖାଇବ, କ୍ଷୀର ବହୁତ ଭଲ ହବ। ବାହାରର ଫର୍ମୁଲା ବିଲକୁଲ ଦରକାର ନାହିଁ। 6 ମାସ ପର୍ଯ୍ୟନ୍ତ ଛୁଆକୁ ବାହାରର ଖାଦ୍ୟ ଦରକାର ନାହିଁ, ଆପଣଙ୍କ ଠାରୁ ହିଁ ତାକୁ ଖାଇବା ଦିଅନ୍ତୁ, କ୍ଷୀର ନିଶ୍ଚୟ ହବ। କଷ୍ଟ ସହନ୍ତୁ, ଏମିତି କି ନାହିଁ ହବ ନାହିଁ। ଦେଖନ୍ତୁ, ଆମ ମା ମାନେ, ଆମ ଜେଜେ ମା ମାନେ, ସେମାନେ କ'ଣ ଆମକୁ ଫର୍ମୁଲା ଦଉଥିଲେ? ସେଇ ଖାଇବା ହିଁ ଦଉଥିଲେ। ଆମେ ସେଇ ଖାଇବା ହିଁ ଖାଇକିରି ସୁସ୍ଥ ଥିଲେ। ତ ଆମେ ଛୁଆକୁ ବାହାରର ଖାଦ୍ୟ ଦେଇ ରୋଗକ୍ରାନ୍ତ କାହିଁକି କରିବା? ଟ୍ରାଏ କରନ୍ତୁ, ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ରହିଲି, ନମସ୍କାର। ଖରାପ ଅର୍ଥରେ ମା ମାନେ କେହି ନେବେନି କି ଖରାପ ଭିଡ଼ିଓରେ ଭାବିକିରି ଏ ଭାବୁଛନ୍ତି ନା, ଭିଡ଼ିଓଟି ଖରାପ ନୁହେଁ।